ପୁରୀରେ ବିଶ୍ୱସ୍ତରୀୟ ବିମାନ ବନ୍ଦର ପାଇଁ ପ୍ରସ୍ତୁତି ହେଉଛି ଭିତ୍ତିଭୂମି। ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ରାସ୍ତାଘାଟ ସଂଯୋଗ ଉପରେ ଗୁରୁତ୍ୱ। ଏଥିପାଇଁ ମଙ୍ଗଳା ନଈ ଉପରେ ଏକ ହାଇ ଲେଭେଲ୍ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମଙ୍ଗଳା ମୁହାଣ ଷ୍ଟ୍ରେଲିଂ ରିସର୍ଟଠାରୁ ଶାମୁକା ପ୍ରକଳ୍ପକୁ ବାଟ ଫିଟାଉଥିବା ଏହି ବ୍ରିଜ୍ ନିର୍ମାଣ ପାଇଁ ଅବଢ଼ା ଯୋଜନାରେ 69.41 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ପୁରୀ ସିପ ସରୁବାଲି ମୌଜାରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି। ଅନ୍ତର୍ଜାତୀୟ ସ୍ତରରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ଲକ୍ଷ୍ୟରେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ। ପୂର୍ତ୍ତ ବିଭାଗ ପକ୍ଷରୁ ମଙ୍ଗଳା ନଦୀ ଉପରେ ହାଇଲେଭେଲ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମଙ୍ଗଳା ମୁହାଣ ଷ୍ଟ୍ରଲିଂ ରିସୋର୍ଟଠାରୁ ଶାମୁକା ପ୍ରକଳ୍ପକୁ ବାଟ ଫିଟାଉଥିବା ଏହି ବ୍ରିଜ୍ ପାଇଁ ଅବଢ଼ା ଯୋଜନାରେ 69.41 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆଶୀର୍ବାଦ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହି ବ୍ରିଜ୍ ତିଆରି ହେଲେ ବ୍ରହ୍ମଗିରି, ସାତପଡ଼ା ଓ କୃଷ୍ଣପ୍ରସାଦକୁ ଯାତାୟାତ ସୁବିଧା ହୋଇପାରିବ।
ନିଶ୍ଚୟ ଆନ୍ତର୍ଜାତିକ ଏୟାରପୋର୍ଟ ହେଲା ପରେ ପୁରୀର ମାନଚିତ୍ର ପୁରା ବଦଳିଯିବ। ଆଉ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ଅଛି ଭାରତବର୍ଷରେ ପୁରୀକୁ ଏକ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦେବା, ଏବଂ ଏହା ତ ପୁରୀର ନିଶ୍ଚୟ ଗୋଟେ ଧାମ ଅଟେ, ଜଗନ୍ନାଥ ଧାମ, ଯେଉଁ ବିଭିନ୍ନ ଭାରତର ଯେଉଁ ଚାରି ଧାମ, ଧାମର ବିଭିନ୍ନ ଧାମରେ ମଧ୍ୟ ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି, କିନ୍ତୁ ପୁରୀକି ଯେଉଁ ସରକାର ଯେଉଁଭଳିଆ ଫୋକସ୍ କରୁଛନ୍ତି, ନିଶ୍ଚୟ ପରବର୍ତ୍ତୀ ପିଢ଼ି ଏହାକୁ ଉପଭୋଗ କରିବେ।
ଡାଇରେକ୍ଟଲି ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ, ବେଳାଭୂମିରେ ପହଞ୍ଚିବେ, ସେ ଯେଉଁ ପ୍ରକାର ଆୟୋଜନ କରାଯାଉଛି ସେଥିପାଇଁ ନିଶ୍ଚିତ ଭାବରେ ଆମେ ବହୁତ ଉପକୃତ ହେବା। ପୁରୀ ବାସିନ୍ଦା ହିସାବରେ ହେଉ, ଜଗନ୍ନାଥ ଧାମକୁ ହେଉ, ଆଉ ହୋଟେଲର ହିସାବରେ ହେଉ, ସମସ୍ତେ ନିଶ୍ଚିତ ଭାବରେ ସ୍ୱାଗତ କରିବେ ଏ ଯେଉଁ ପଦକ୍ଷେପଟା।
ମଙ୍ଗଳା ନଦୀ ଉପରେ 3 ଲେନ୍ ବିଶିଷ୍ଟ ଦୁଇଟି ବ୍ରିଜ୍ ନିର୍ମାଣ କରାଯିବ। 225 ମିଟର ଲମ୍ବ ଏହି ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ଏଥିରେ ଫୁଟପାଥ, ରିଟେନିଂ ୱାଲ୍, ବ୍ରିଜ୍ର ଆଲୋକୀକରଣ ସହ ପର୍ଯ୍ୟଟକଙ୍କର ଅବସର ବିନୋଦନ ପାଇଁ ଏକ କ୍ୟାଫେଟେରିଆ ରହିବ। ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ ବ୍ରିଜ୍ ତଳେ ଏକ ରାସ୍ତା ରହିବ। ଏହିସବୁ କାମ ଶୀଘ୍ର ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
मैं अभी पुरी आया था तो उसके लिए हम लोग को भुवनेश्वर आया, फिर वहाँ से एयरपोर्ट से 2 घंटा यहाँ ड्राइव करने के बाद आना पड़ता है। लेकिन एक्चुअली अब यहाँ बगल में एयरपोर्ट हो जाएगा तो हम लोग का मोड ऑफ कम्युनिकेशन अच्छा हो जाएगा सर। एक्चुअली पहले जो 2 घंटा लगता था, 5 मिनट में हम लोग आ जाएंगे सर।
ମଙ୍ଗଳା ବ୍ରିଜ୍ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି ପୁରୀର ଡେଭଲପମେଣ୍ଟ ପାଇଁ और ଏକ୍ସପେନ୍ସନ୍ ପାଇଁ। ଏଇଟା ଆମର ମଙ୍ଗଳା ରିଭର ଉପରେ ତିଆରି କରାହେଉଛି, ଯେଉଁଟାକି ପୁରୀ ଟାଉନକୁ ମଙ୍ଗଳା ସେପଟେ ଏୟାରପୋର୍ଟ ସାଇଡ଼କୁ କନେକ୍ଟ କରିବ और ସେଇପଟେ हमारा ସବୁ ପ୍ରକାର ଡେଭଲପମେଣ୍ଟ, ଏୟାରପୋର୍ଟ ଡେଭଲପମେଣ୍ଟ और ଅଲଗା ଅଲଗା ଆନ୍ସିଲରୀ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି और ଆମେ ଆଶା କରୁଛୁ କି ନେକ୍ସଟ ଇୟର ସେଇଟା କମ୍ପ୍ଲିଟ୍ ହେଇଯିବ।
ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ନେଇ ଜନଶୁଣାଣି ଶେଷ ହୋଇଥିବା ବେଳେ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଛି। ବିମାନ ଚଳାଚଳ ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ଟିମ୍ ପରିଦର୍ଶନ କରି ସର୍ଭେ କାମ ଶେଷ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।